ଆଜିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସବୁ ପ୍ରସଙ୍ଗକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଲେ ଶାସକ ଦଳ। ଏପଟେ 8 ତାରିଖରେ ଆଗତ ହେବ କାମଚଳା ବଜେଟ୍। ଆଜି ଝାଡ଼ଖଣ୍ଡ ବିଧାନସଭାର ଆସ୍ଥା ଭୋଟ, ବହୁମତ ସାବ୍ୟସ୍ତ କରିବେ ଚମ୍ପଇ ସୋରେନ। ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନରେ ଆସିଲେ 40 ଜେଏମ୍ଏମ୍ ବିଧାୟକ। ଡକାଯାଇଛି ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି, ପାଖରେ ଅଛି ସଂଖ୍ୟାବଳ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି। କଟକ, ଭୁବନେଶ୍ୱର, ପୁରୀରେ କମିଲା ଦୃଶ୍ୟମାନ ଦୂରତା। ଘନ କୁହୁଡ଼ି ପାଇଁ ଯାତାୟାତର ସମସ୍ୟା। ଆଜି ଏବଂ ଆସନ୍ତାକାଲି ପାଇଁ ପାଣିପାଗ କେନ୍ଦ୍ର ଜାରି କରିଛି ଚେତାବନୀ। ଭୁବନେଶ୍ୱର ପଟିଆରେ ମୋ ବସ୍ ଧକ୍କାରେ ପୁଣି ଜଣେ ଗୁରୁତର। ଦୁର୍ଘଟଣା ଘଟାଇ ଚାଲିଯାଉଥିବା ବେଳେ ବସ୍ ଡ୍ରାଇଭରକୁ ଅଟକାଇଲେ ଲୋକେ। ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶେଷ ଦିନ ନବଦିଗନ୍ତର ସମ୍ଭାବନା ଶୀର୍ଷକରେ ହେବ ଚର୍ଚ୍ଚା। ପ୍ରଯୁକ୍ତିବିଦ୍ୟା ଯୁଗରେ ଓଡ଼ିଆ ଭାଷା ଉପରେ ମନ୍ଥନ କରିବେ ବିଶେଷଜ୍ଞ। ସାରା ରାଜ୍ୟର ଭାଷା ପ୍ରେମୀଙ୍କୁ ଆକର୍ଷିତ କରି ରଖିଛି ଭାଷା ମହାକୁମ୍ଭ। ଅଭିନେତ୍ରୀ ଶ୍ରୀଦେବୀ ମୃତ୍ୟୁ ମାମଲା, ଭୁବନେଶ୍ୱର ୟୁଟ୍ୟୁବର ଦୀପ୍ତି ଆର୍ ପିନିତିଙ୍କ ନାମରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଜାଲ ଦସ୍ତାବିଜ ଜାରି କରି ସରକାରକୁ ବଦନାମ କରୁଥିବା ଅଭିଯୋଗ। ଗତବର୍ଷ ଡିସେମ୍ବରରେ ଭୁବନେଶ୍ୱର ଘରେ ରେଡ୍ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରୋମାଞ୍ଚକର ସ୍ଥିତିରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଜିତିବା ପାଇଁ ଭାରତକୁ ଦରକାର 9 ୱିକେଟ୍, ଇଂଲଣ୍ଡକୁ ଆବଶ୍ୟକ 332 ରନ୍। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 67 ରନ୍ କରିଛି ଇଂଲଣ୍ଡ। ସେପଟେ 11 ମାସ ପରେ ଶତକ ମାରି ଫର୍ମକୁ ଫେରିଲେ ଶୁଭମନ ଗିଲ୍।